ଫ୍ରେଣ୍ଡସ୍, ଭିଡିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ ସରଳ, ଯାହାକି ଗୋଟେ ସୂର୍ଯ୍ୟ ନମସ୍କାର ମନ୍ତ୍ର ଆଉ ସୂର୍ଯ୍ୟ ପ୍ରାର୍ଥନା ମନ୍ତ୍ର। ଦେଖନ୍ତୁ, ସୂର୍ଯ୍ୟ ନମସ୍କାର ମନ୍ତ୍ର ଆଉ ସୂର୍ଯ୍ୟ ପ୍ରାର୍ଥନା ମନ୍ତ୍ର, ଆପଣଙ୍କୁ ଦୁଇଟି ମନ୍ତ୍ର କହିବି, ଯାହାକି କେମିତି ସୂର୍ଯ୍ୟକୁ ଆର୍ଘ୍ୟ ଦିଆଯାଏ, କେମିତି ନମସ୍କାର କରାଯାଏ। ଦେଖନ୍ତୁ, କେଉଁ ସମୟରେ ସୂର୍ଯ୍ୟକୁ ନମସ୍କାର କରାଯାଏ, ସେ ବିଧିବିଧାନଟି କହିବି ଆପଣ। ଦେଖନ୍ତୁ, ଯେଉଁ ବ୍ୟକ୍ତି ସୂର୍ଯ୍ୟକୁ ନମସ୍କାର କରାଗଲେ ମନ୍ତ୍ରଟି ଉଚ୍ଚାରଣ କରି ତାକୁ ଧନ ଜନ ସମୃଦ୍ଧି ଲାଭ ହୋଇଥାଏ, କାହିଁକି ଶୁକ୍ର ଦୋଷ ଆପଣ ଶାନ୍ତି ହୋଇଥାଏ। ଦେଖନ୍ତୁ, ସୂର୍ଯ୍ୟ ଗ୍ରହର ଆପଣଙ୍କୁ ତାର ଦୋଷ ଶାନ୍ତି ହୋଇଥାଏ। ଦେଖନ୍ତୁ, ଆଉ ଗୋଟେ କିସ ଆପଣଙ୍କୁ ମାନସିକ ଦୋଷ ଥିଲେ ଆପଣଙ୍କ ଘରର ସମସ୍ୟାର ନିବାରଣ ହୋଇଥାଏ, ଆପଣଙ୍କ ଧନ ଜନ ସମୃଦ୍ଧି ହୋଇଥାଏ। ଯେଉଁ ବ୍ୟକ୍ତି ମନ୍ତ୍ରଟିକୁ ଜପ କରି ଦେଖନ୍ତୁ, ହେଲେ ମନ୍ତ୍ରର ବିଧିବିଧାନ ସହ ଆପଣଙ୍କୁ ଜପ କଲେ ହେବ। ହେଲେ ଆପଣଙ୍କୁ ଜପ କରିବାର ଗୋଟେ ନିୟମ ବିଧି ବି ଅଛି, ଆପଣ ନିହାତି ଶୁଣି ନିଅନ୍ତୁ। ଆଉ ଯେଉଁ ଲୋକ କରିବା ଚାହୁଁଛନ୍ତି ସେ ଲୋକ ଭିଡ଼ିଓ ଦେଖନ୍ତୁ, ଆଉ ଯେଉଁ ଲୋକ କରିବା ଚାହୁଁନ ସେ ଲୋକ ଦୟାକରି ଭିଡ଼ିଓ ଦେଖନ୍ତୁ ନାହିଁ, ଆଉ ଯେଉଁ ଲୋକ ବିଶ୍ୱାସ କରନ୍ତି ସେ ଲୋକ ଦେଖନ୍ତୁ ଉଚିତ। ଦେଖନ୍ତୁ, ଜାଣନ୍ତୁ, ଯେଉଁ ଲୋକ ପ୍ରଥମ ଚ୍ୟାନେଲ ଭିଜିଟ୍ କରିଛନ୍ତି ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ଆପଣ ଯଦି ଯେଉଁ ବ୍ୟକ୍ତି ସ୍ନାନ କଲାବେଳେ ମନ୍ତ୍ରଟି ଜପ କରେ ହେଲା ବ୍ରହ୍ମ ମୁହୂର୍ତ୍ତ, ଆପଣ ବ୍ରହ୍ମ ମୁହୂର୍ତ୍ତ ଜାଣିପାରୁଥିବେ, ରାତି 3ଟାରୁ 5:30 ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ ହୁଏ। ସେ ସମୟରେ ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତ ଆପଣ କରିପାରିଲେ, ଯେତେବେଳେ ସୂର୍ଯ୍ୟ ଉଦୟ ସକାଳେ ଆପଣ ଭାବିଥିବେ ସକାଳେ 6ଟା 7ଟା, ସେବେଳେ କ'ଣ କରିବେ? ଆପଣ ସ୍ନାନ କରିବେ। ହେଲା, ଯେତେବେଳେ ଆପଣ କହୁଛି ଆପଣ ଆମ ଭାଷାରେ, ଯେତେବେଳେ ଆପଣ ପାନ ଗାଧୋଇବାକୁ ଯିବେ, ହେଲା ଆପଣ ପାନ ଗାଧୋଇବା ଗଲା ପରେ କ'ଣ କରିବେ? ପାନ ପୁନି ଗାଧୋଇ ସାରିଲା ପରେ ଏହି ମନ୍ତ୍ର ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କୁ ପାନ ଗାଧୋଇ ସାରିଲା ପରେ ଆପଣଙ୍କୁ ଯେମିତି ଜଳ ଉନ୍ଦଲା ଆପଣ ଧରିକି ସୂର୍ଯ୍ୟକୁ ସମର୍ପିତ କରନ୍ତୁ ଜଳ, ସେ ସମୟରେ କ'ଣ କରିବେ? ଏଇ ନମସ୍କାର ମନ୍ତ୍ରଟିକୁ ଆପଣ ପଢ଼ି ପଢ଼ି ପଢ଼ିବେ। ହେଲା, ପଢ଼ି ପଢ଼ିକି ଆପଣ ଜଳକୁ ତାକୁ ସେ ସମର୍ପିତ ଯେମିତି ସାତ ଜଳ ଆପଣ ସମର୍ପିତ କରନ୍ତୁ। ସେମିତି ସମର୍ପିତ କରିସାରିଲା ପରେ ଏହି ମନ୍ତ୍ର ସମାପ୍ତ ହେଲା, ଜଳ ସମାପ୍ତ ହେବ, ତାପରେ ନମସ୍କାର କରିବେ। ହେଲା, ଦେଖନ୍ତୁ, ତାପରେ ନମସ୍କାର, ସୂର୍ଯ୍ୟକୁ ନମସ୍କାର କରିବେ, ସେ ମନ୍ତ୍ରଟି ଉଚ୍ଚାରଣ କରି ହେଲା। ଦେଖନ୍ତୁ, ନମସ୍କାର ମନ୍ତ୍ରଟି ଆପଣ ଡିସପ୍ଲେରେ ଶୋ ହେଉଛି, ହେଲା ସର୍ଟକରି ରଖି ନିଅନ୍ତୁ। ସୂର୍ଯ୍ୟ ନମସ୍କାର ମନ୍ତ୍ର ଡିସପ୍ଲେରେ ଶୋ ହେଉଛି, ସେ ମନ୍ତ୍ରଟି ସର୍ଟକରି ରଖି ନିଅନ୍ତୁ। ତ ଦେଖନ୍ତୁ, ଯେଉଁଟା ସାଧୁଙ୍କର ବର୍ଣ୍ଣିତ ହେଉଛି ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ହେଲା, ମୁଁ ଆଶା କରିଥିଲି ନିହାତି, ମୁଁ ନିହାତି ପ୍ରମାଦ ଅଧିକ ଚେଷ୍ଟା କରେ ମୁଁ ଆପଣଙ୍କୁ। ଦେଖନ୍ତୁ, ମୁଁ ଯଦି ପଢ଼ିକି କହିଥାନ୍ତି କହିପାରିଥାନ୍ତେ, ତାହେଲେ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ନିହାତି ଦେଖି ନିଅନ୍ତୁ। ତାପରେ ଆଉ ଗୋଟେ ମନ୍ତ୍ର ଆପଣ କ'ଣ କରିବେ? ସେ ଆର୍ଘ୍ୟ ଦେବା ପାଇଁ ହେଲା ଆପଣଙ୍କୁ ଦେଖନ୍ତୁ, ପ୍ରାର୍ଥନା, ସୂର୍ଯ୍ୟକୁ ପ୍ରାର୍ଥନା ମନ୍ତ୍ର ବି ଆପଣଙ୍କୁ ଏଇ ପ୍ରାର୍ଥନା ମନ୍ତ୍ରଟି ଆପଣ ମାତ୍ର 3 ଥର ଉଚ୍ଚାରଣ କରିବେ। ହେଲା, ମାତ୍ର 3 ଥର ଉଚ୍ଚାରଣ କରି ପ୍ରାର୍ଥନା ମନ୍ତ୍ରଟି ଯେଉଁ ଡିସପ୍ଲେ ଶୋ ହେଉଛି 2 ନମ୍ବର ମନ୍ତ୍ର, ସେଇ ମନ୍ତ୍ର ଆପଣ 3 ଥର ଉଚ୍ଚାରଣ କରିଲେ ତାପରେ ଆପଣଙ୍କୁ ସରିବା ଆପଣଙ୍କୁ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ପ୍ରାର୍ଥନା। ଦେଖନ୍ତୁ, ଯେଉଁ ବ୍ୟକ୍ତି ଏ ବିଧିକୁ ପ୍ରୋସେସ୍ କରେ, ଯେଉଁ ଲୋକ ମୋର ବିଶ୍ୱାସ ନ କଲେ ଆପଣ ମାତ୍ର 7 ଦିନ କରି ଦେଖନ୍ତୁ ଆପଣଙ୍କ ପରିସ୍ଥିତି କେମିତି ଚେଞ୍ଜ ହେବ, ଆପଣ ନିହାତି ଆପେ ଆପେ ହିଁ ବୁଝିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଘରେ ମାନସିକ ଦୋଷ ଥାଏ, ଯେଉଁ ଲୋକ ଧନ ସମସ୍ୟା, ଧନ ଜନର ସମୃଦ୍ଧିର ଆପଣ ସମସ୍ୟା ଲାଗିଥାଏ, ତାହେଲେ ନିବାରଣ ହୋଇଥାଏ। ଆପଣଙ୍କର ଘରେ ସୁଖ ଦୁଃଖ ଥିଲେ ନିବାରଣ ହୋଇଥାଏ। ଆପଣ ସୂର୍ଯ୍ୟ ଗ୍ରହ ଷ୍ଟ୍ରଙ୍ଗ ହୋଇଥାଏ, ଆପଣଙ୍କୁ କିଛି ଶରୀର ଉପରେ ଇଫେକ୍ଟ ପଡ଼େ ନାହିଁ, ଆପଣଙ୍କ ପରିବାର ଉପରେ ଇଫେକ୍ଟ। ଦେଖନ୍ତୁ, ଏଇଟା ସ୍ତ୍ରୀ ବି କରିପାରିବ, ପୁରୁଷ ବି କରିପାରିବ, ଏଇଟା କିଛି ବାରଣ ନାହିଁ। ଦେଖନ୍ତୁ, ଯେଉଁ ଲୋକ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ବି କରିପାରିବେ, ଯେଉଁ ଲୋକ ମନ୍ତ୍ର ଉଚ୍ଚାରଣ କରିପାରିବ, ସାମର୍ଥ୍ୟ ଅଛି, ସେ ଲୋକ ନିହାତି କରନ୍ତୁ, ଆପଣଙ୍କୁ ନିହାତି ଆପଣଙ୍କୁ ସୁଫଳ ହିଁ ମିଳିବ। ଦେଖନ୍ତୁ, ଆଉ ଯେଉଁ ଲୋକ କିଛି ଡାଉଟ୍ ଥିଲେ ନିହାତି କମେଣ୍ଟରେ ପଚାରି ପାରିବେ। ଦେଖନ୍ତୁ, ଏହି ବିଧିବିଧାନ ସହ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ବିଧିବିଧାନ ସହ ମୋ ଗୁରୁ ଶିଖେଇଛନ୍ତି ସେ ବିଧିବିଧାନ ସହ ଆପଣଙ୍କୁ କହିଦେଉଛି। ଯାହାର ଇଚ୍ଛା ଥିଲେ କରନ୍ତୁ, ଉଚିତ ଇଚ୍ଛା ନଥିଲେ କରନ୍ତୁ ନାହିଁ, କାହିଁକି ନା ଆପଣ ପଛେ କରିବେ। ଦେଖନ୍ତୁ, ଆଉ ଗୋଟେ ଭାଇ ମୋତେ କମେଣ୍ଟ କରିଥିଲେ, ସେ ଲୋକ ବୋରରେ କେମିତି ପାତାଳ ଭିତର ପାଣିକୁ ଦେଖିବା ପାଇଁ ମନ୍ତ୍ର ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ମନ୍ତ୍ରଟି ଆପଣ ଖୋଜିବା ଚାଲିଛି। ଆପଣ ନିହାତି ନେକ୍ସଟ ଭିଡ଼ିଓ ଯେତେବେଳେ ଆପଣଙ୍କୁ ମନ୍ତ୍ର ପାଣି କେମିତି ଦେଖାଏ ସେ ବିଧି ଆମେ ଜାଣିଗଲୁ, ତାହେଲେ ଆପଣ ନିହାତି ଭିଡ଼ିଓ ମାଧ୍ୟମରେ ଜଣେଇଦେବୁ ସବୁ ଫ୍ରେଣ୍ଡସ୍କୁ, ସବୁ ସବସ୍କ୍ରାଇବରକୁ ମୁଁ ଆପଣଙ୍କୁ ଜଣେଇଦେବୁ। ନେକ୍ସଟ ଭିଡ଼ିଓ ଦେଖା ଫ୍ରେଣ୍ଡସ୍, ସେ ଭିଡ଼ିଓ ସହିତ ଆପଣ କେମିତି ପାତାଳ ଭିତର ପାଣି ଦେଖି ଆପଣ ନଲଚୁଆଁ ବୋର ଆପଣ କୁଡ଼ିଏ ପାରିବେ, ସେଇ ବିଧି ବିଧାନଟି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ଦେଖା ହେବ ନେକ୍ସଟ। ରହିଲି, ଜୟ ଜଗନ୍ନାଥ।